ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଯେ ଆଜି ଆପଣମାନଙ୍କର ଯୁକ୍ତ ଦୁଇର ଯେଉଁ ମେରିଟ୍ ଲିଷ୍ଟ, ଦଶମ ଶ୍ରେଣୀ ପାସ୍ ଆଉଟ୍ ହେଇଥିବା ଛାତ୍ରଛାତ୍ରୀମାନେ ଯେଉଁମାନେ କି ଯୁକ୍ତ ଦୁଇରେ ନାମ ଲେଖିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଯେ ଯୁକ୍ତ ଦୁଇରେ ଆପଣମାନେ ନାମ ଲେଖିବା ପାଇଁ ଚାହୁଁଛନ୍ତି ଏବଂ ଆଜି ଆପଣମାନଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ ହେଉଛି। ତ କେତେ କଟ୍ ଅଫ୍ ମାର୍କରୁ ସିଲେକ୍ସନ୍ ହେବ, ତ ଆମେ ନିଶ୍ଚିତ ଭାବରେ ଏଇ ମେରିଟ୍ ଲିଷ୍ଟରୁ ହିଁ ଜାଣିପାରିବା। ତ ଆପଣମାନେ ନିଶ୍ଚିତ ଭାବରେ କିପରି ନିଜର ମେରିଟ୍ ଲିଷ୍ଟ ଚେକ୍ କରିପାରିବେ, ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ତ ପ୍ରଥମେ ନିଜ ଗୁଗଲ୍ ବକ୍ସରେ ଟାଇପ୍ କରନ୍ତୁ ସାମ୍ସ ଓଡ଼ିଶା ଏବଂ ସାମ୍ସ ଓଡ଼ିଶା ଟାଇପ୍ କରିସାରିଲା ପରେ ନିଶ୍ଚିତ ଭାବରେ ଏଠି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଏଠି ଆସିଯିବ ସାମ୍ସ, ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି ଏକ ପେଜ୍ ଆସିଯିବ ଏବଂ ପେଜ୍ଟି ଆସିଗଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? ଏଠି ଲେଖାଯାଇଛି ହାୟର ସେକେଣ୍ଡାରୀ ସ୍କୁଲ +2 ଲେଖାଯାଇଛି। ତ ସେଥିରେ କ୍ଲିକ୍ କରିଦିଅନ୍ତୁ। ତ ସେଥିରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ପେଜ୍ଟି ଆସିଯିବ ଏବଂ ପେଜ୍ଟି ଆସିଗଲା ପରେ ଏଠି କ୍ଲୋଜ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ଲେଖାଯାଇଛି କ'ଣ? First selection merit list. ଦେଖନ୍ତୁ, ଅପସନ୍ଟି ଆସିଯାଇଛି। ଦେଖନ୍ତୁ, ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଲେଖାହେଇଛି। ତ ଏଠି କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? "This will be available on 13 September 2021." ତାପରେ କ'ଣ ଲେଖା ହେଇଛି? 11:30 AM, ଅର୍ଥାତ୍ ଦିନ 11:30ରେ ଆପଣଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ କରାଯିବ। ତ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ ଆପଣଙ୍କର ମେରିଟ୍ ଲିଷ୍ଟ କିପରି ଚେକଅପ୍ କରିପାରିବେ। ତ ନିଶ୍ଚିତ ଭାବରେ ଏଠି ଦେଇ ଦିଆଯାଇଛି, ଦେଖନ୍ତୁ, ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ। ତ ଏଠି ଆପଣମାନେ କ୍ଲିକ୍ କରି ନିଜର ମେରିଟ୍ ଲିଷ୍ଟ ଦେଖିପାରିବେ। ତ ତାପରେ ଆମେ ଆଲୋଚନା କରିବା ଯେ ମେରିଟ୍ ଲିଷ୍ଟ ବାହାରି ସାରିଲା ପରେ ଆପଣମାନେ କ'ଣ କରିବେ। ତ ମେରିଟ୍ ଲିଷ୍ଟ ବାହାରି ସାରିଲା ପରେ ଆପଣଙ୍କର 14 ତାରିଖରୁ 21 ତାରିଖ ଭିତରେ ଆପଣଙ୍କର ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟ ପିଲାମାନଙ୍କର ଆଡ଼ମିସନ୍ କରାଯିବ। ତ ନିଶ୍ଚିତ ଭାବରେ ଏଠି ଦେଖିଦିଅନ୍ତୁ, ମୁଁ ଏଠି ଦେଖାଇ ଦେଉଛି ଆପଣଙ୍କୁ, କି ଡେଟ୍ସରେ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, 13 ସେପ୍ଟେମ୍ବରରେ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରୁଛି ଏବଂ 14 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ, 14 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଆଡ଼ମିସନ୍ ରହିଛି। ତ ନିଶ୍ଚିତ ଭାବରେ ଆପଣମାନେ ଜାଣିଗଲେ ଯେ ଆଡ଼ମିସନ୍ କେତେ ତାରିଖରୁ କେତେ ତାରିଖ ଭିତରେ ହେବ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ରିକ୍ୱାରମେଣ୍ଟ ରହିଛି, ଆଡ଼ମିସନ୍ ପାଇଁ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ରହୁଛି। ତ ପ୍ରଥମେ ଆପଣଙ୍କର ଟେନ୍ଥର ଯେଉଁ ବୋର୍ଡ଼ ସାର୍ଟିଫିକେଟ୍, ଟେନ୍ଥର ବୋର୍ଡ଼ ସାର୍ଟିଫିକେଟ୍ ଯଦି ଆପଣମାନେ ପାଇନାହାନ୍ତି, ତ ନିଶ୍ଚିତ ଭାବରେ ଆପଣମାନେ ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ପାଇଥିବେ, ତ ସେଇ ସାର୍ଟିଫିକେଟ୍ ଥ୍ରୋରେ ଆପଣମାନେ ଆଡ଼ମିସନ୍ ନେଇପାରିବେ। ସେଇଭଳି କଣ୍ଡକ୍ଟ ସାର୍ଟିଫିକେଟ୍ ମିଳିଥିବ, ସ୍କୁଲ ଲିଭିଂ ସାର୍ଟିଫିକେଟ୍, ତିନୋଟି କଲର୍ ପାସପୋର୍ଟ ସାଇଜ୍ ଫଟୋ, ତିନୋଟି କଲର୍ ପାସପୋର୍ଟ ସାଇଜ୍ ଫଟୋ। ସେଇଭଳି ଆପଣଙ୍କର ଯେଉଁ ରହିଲା ଅନଲାଇନ୍ ଆପ୍ଲିକେସନ୍ ଯେଉଁ ଫର୍ମ ପକାଇଥିଲେ, ତ ସେ ଫର୍ମର ପ୍ରିଣ୍ଟ ଆଉଟ୍ ମଧ୍ୟ ନେଇଯିବେ ଏବଂ ଇଣ୍ଟିମେସନ୍ ଲେଟର୍ ମଧ୍ୟ ନେଇଥିବେ। ତାପରେ ଯେଉଁ ପିଲାମାନେ କାଷ୍ଟରେ ବିଲଙ୍ଗସ୍ କରୁଛନ୍ତି, କାଷ୍ଟ ଯେଉଁମାନଙ୍କର ଅଛି, ତ ସେମାନେ ନିଶ୍ଚିତ ଭାବରେ SC, ST କାଷ୍ଟରେ ଯଦି ବିଲଙ୍ଗସ୍ କରୁଛନ୍ତି, ତ ସେମାନଙ୍କର କାଷ୍ଟ, ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍, ଏଇ ତିନୋଟି ସାର୍ଟିଫିକେଟ୍ ନେଇଥିବେ। ତାପରେ ଦେଖନ୍ତୁ, ଆପଣଙ୍କର ଆଡ଼ମିସନ୍ ଫିସ୍ କେତେ ରହିବ? ଆଡ଼ମିସନ୍ ଫିସ୍ ଆପଣମାନେ କିପରି ଜାଣିପାରିବେ? ଆପଣଙ୍କର ମେରିଟ୍ ଲିଷ୍ଟ ଆସିଗଲା ପରେ ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇଯାଇଛି, ସେମାନେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ଏବଂ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କିପରି କରିବେ? ତ ଏଇ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ ହେଲେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ, ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଆପଣଙ୍କର ଯେଉଁ ଅନଲାଇନ୍ରେ ଫର୍ମ ଆପ୍ଲାଏ ବେଳେ ଯେଉଁ ପାସୱାର୍ଡ଼ ଦେଇଥିଲେ, ସେଇ ପାସୱାର୍ଡ଼ ମଧ୍ୟ ଦେଇଦେବେ। ଦେଇସାରିଲା ପରେ ଲଗ୍ଇନ୍ କରିବେ, ଆପଣଙ୍କର ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ ହେଇଯିବ।
ଡାଉନଲୋଡ଼୍ ହେଇସାରିଲା ପରେ ସେଇ ଇଣ୍ଟିମେସନ୍ ଲେଟର୍ରେ ଲେଖାଥିବ ଆପଣଙ୍କର ଆଡ଼ମିସନ୍ ଫିସ୍ କେତେ, ଆଡ଼ମିସନ୍ ଫିସ୍ କେତେ, ତ ସେଇ ଇଣ୍ଟିମେସନ୍ ଲେଟର୍ରୁ ଆପଣମାନେ ପାଇଯିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ very very most important topic ରହିଥିଲା, ଯେଉଁଥିରେ କି ଆପଣମାନେ ମେରିଟ୍ ଲିଷ୍ଟ ଦେଖିବା ପାଖରୁ ଆଡ଼ମିସନ୍ରେ କ'ଣ କ'ଣ ଡକୁମେଣ୍ଟ ରହୁଛି ଏବଂ ଆଡ଼ମିସନ୍ ଫିସ୍ କେତେ, ତ ଏସବୁ ବିଷୟରେ ଆପଣମାନେ ଜାଣିଗଲେ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଦେଖିପାରିବେ। ଆମର ଆଗକୁ ଏଇଭଳି ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ହେଲେ ଆପଣଙ୍କୁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଡିଟେଲ୍ସ ଜାଣିବା ପାଇଁ ହେଲେ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି ଏବଂ ସେ ଲିଙ୍କରେ କ୍ଲିକ୍ କରି ଆପଣମାନେ ଆମ ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ। Thank you so much. Thanks for this video.